ଇଡଲି ଚାଟି ଖାଇବା ପାଇଁ ପଇସା ଦଉନ। ଗଭର୍ଣ୍ଣମେଣ୍ଟକୁ କହୁନ, ତମେ ଆସୁଛ କିଛି ପାଇଁ ବାରମ୍ବାର ଚେକ୍ କରିକି ଠୁଙ୍ଗା ଧରିକି ନେଇ ଯାଉଛ ଇଡଲି ଚାଟି ଖାଇବା ପାଇଁ, ଇଡଲି ଚାଟି ଖାଇବା ପାଇଁ।
ମୋ ନାଁ ହେଉଛି ଶୈଲେନ ମଣ୍ଡଳ, MV 80 number ଗାଁରୁ 81 ମାଣ୍ଡିରେ ବାଦାମ ନେଇକି ଆସିଥିଲି। ଆମେ 3 ସପ୍ତାହ ହେଇଗଲା ଆମର ଡେଲି ଚେକିଂ, ଚେକିଂ, ଡେଲି ଚେକିଂରେ ଗୋଟେ 2 କିଲୋ ଲେଖା ବାଦାମ ଯାଉଛି। ଯିବା ପରେ ମାସେ ଖଣ୍ଡେ ହେଇଗଲା। ଆମେ ବାଦାମ ବିକିକି ଆମେ ଧାନ ଚାଷ କରିବି। ସେ ବାଦାମ ତ RMC ବାଲା ପାସ୍ କରୁନି କିମ୍ବା କିଛି ନେଉନି, ତାର কোনো ଆନ୍ସର୍ ବି ଦେଉନି। ସେଥିପାଇଁ ଆମେ ପ୍ରାଇଭେଟ୍ ମାଲିକ ଡାକିକି ଆମେ ବାଦାମ ଛାଡ଼ି ଦେଉଛୁ।
ଆଉ କ'ଣ ଅସୁବିଧା?
ଅସୁବିଧା ଆମର ପଇସା ଦରକାର। ଆମେ ବାଦାମ ବିକିକି ଆମେ ଧାନ ଚାଷ କରିବୁ। ଆମେ କେତେ ଦିନ ଜଗିବି ଏ ବାଦାମ ପାଇଁ? ଆମର ସବୁ ଚାଷୀମାନଙ୍କର ଏ ବାଦାମ ବିକି ଧାନ ଚାଷ କରିବି। ସେ RMC ବାଲା ଆଜି ନାହିଁ, ତିନି ଆର ହାଟ ଦେଖିବି, ତିନି ଚାରିଟା ଚେକ୍ କରିକି ଛାଡ଼ି ଦେଉଛି ସମସ୍ତଙ୍କର।
ମାଲକାନଗିରି ଜିଲ୍ଲାର ଚାଷୀମାନେ 4 ମାସର ଅକ୍ଳାନ୍ତ ପରିଶ୍ରମ ପରେ ଚିନାବାଦାମ ଅମଳ କରି MPV 81 ମଣ୍ଡିକୁ ଆଣିଛନ୍ତି। କିନ୍ତୁ ବିଭିନ୍ନ ବାହାନା ଦେଖାଇ ଚାଷୀଙ୍କ ଚିନାବାଦାମ କିଣାଯାଉନଥିବା ବେଳେ ମଣ୍ଡିରେ ଗୁଣବତ୍ତା ଯାଞ୍ଚ ଆଳ କରି ପ୍ରତି ସପ୍ତାହରେ 1ରୁ 2 କିଲୋଗ୍ରାମ ବାଦାମ ଅଧିକାରୀ ନେଇଯାଉଛନ୍ତି। ଏପରିକି 65%ରୁ ଅଧିକ ଗ୍ରେଡ୍ ଥାଇ ମଧ୍ୟ ଚାଷୀଙ୍କ ବାଦାମ ମଣ୍ଡିରୁ ଉଠୁନାହିଁ। ତେଣୁ ଦିନରାତି ମଣ୍ଡିରେ ବାଦାମ ଜଗି ରହିଥିବା ଚାଷୀମାନେ ଅସହାୟ ହୋଇ ଶେଷରେ ବ୍ୟବସାୟୀଙ୍କୁ କମ୍ ମୂଲ୍ୟରେ ବାଦାମ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି।
ডেলি সপ্তাহে নেওয়া হয় 2 কেজি করে, আর কাজ চেক করবো, চেক করবো, চেক করে কোনো ফাইনাল দেয় না আমাকে। আমরা 3 সপ্তাহে 80 নম্বরটা আসে, এই জায়গা আসতেই যাচ্ছি, আসতেই যাচ্ছি, বাদাম লাস্টে বাইরে দিয়ে দিছি।
ବର୍ତ୍ତମାନ କାହାକୁ ଦେବେ?
বর্তমান পটল মালিকের।
RMC ବାଲା କ'ଣ କହୁଛନ୍ତି?
RMC বালা ডেলি সপ্তাহে আসতেছে, চেক করবো, চেক করবো, চেক করে চলে যাচ্ছে।
3 কেজি করে বাদাম।
3 কেজি করে বাদাম নিয়ে যাচ্ছে।
ତାর ଭିତରେ ଚାଷୀর ବାଦାମ 3 বস্তা ବାଦାମ হারাইছে। কেডা দেবে?
হারাই গেছে।
এই চাষির বাদাম 3 বস্তা হারাইছে, কেডা দেবে?
কাগজ যে RMC-র যে কাগজ দিয়েছে, সে কাগজও নিয়ে গেছে।
ତେବେ ସରକାର ନିର୍ଦ୍ଧାରିତ ମୂଲ୍ୟରେ ବାଦାମ କିଣିବାରେ ବିଳମ୍ବ କରୁଥିବାରୁ ଚାଷୀଙ୍କ ପରିଶ୍ରମ ଓ ଆର୍ଥିକ ସ୍ଥିତି ଉପରେ ଏହା ଗଭୀର ଆଘାତ ପକାଉଛି। ତେଣୁ ଚାଷୀମାନେ ମଣ୍ଡିରେ ସ୍ୱଚ୍ଛତା ଓ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିବା ବେଳେ ବାଦାମ ଯାଞ୍ଚ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଏ ସମ୍ପର୍କରେ ପଚାରିବାରୁ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଏହି ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ଓ ମଣ୍ଡି କର୍ତ୍ତୃପକ୍ଷ ତୁରନ୍ତ ହସ୍ତକ୍ଷେପ କରିବା ଆବଶ୍ୟକ। ନହେଲେ ଆଗାମୀ ଦିନରେ ଏହା ଏକ ବଡ଼ ଆନ୍ଦୋଳନ ରୂପ ନେବା ନିଶ୍ଚିତ।
ସାର୍, ମୋ ନାଁ ହେଉଛି ରାଜେଶ୍ୱରୀ। ମୁଁ ନାଫେଡ଼ରୁ ଆସିଥିଲି ଯେଉଁ ବାଦାମ ଟେଷ୍ଟ କରିବା ପାଇଁ। ତ ଆମର ଯେଉଁ ଆଜି କାଲି ଯେଉଁ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ରୁଲ୍ ନିୟମ କରିଛି, ଯେଉଁ ବାଦାମ କ୍ୱାଲିଟି ତା'ର 65ରୁ 75% ଥିବାର ଅଛି। ଯେଉଁ 100 ଗ୍ରାମରୁ ନେଇକରି ଆମେ ଟେଷ୍ଟ କରୁ, ସେତିକି ଯଦି ଥିବ ବୋଲେ ଆମେ ନାଫେଡ଼ ଯେଉଁ କ୍ୱାଲିଫାଏ କରୁଛୁ। ତ ସେମିତି ଆମେ ଟେଷ୍ଟ କରିବା ପାଇଁ ଆସିଛୁ ତ।
ଏବେ ଟେଷ୍ଟ କରି ଆପଣ କ'ଣ ପାଇଲେ?
ଟେଷ୍ଟ କରି ଟିକେ ପାଇଲୁ ଏଇଠୁ ଯେଉଁ ବାଦାମ ଟିକେ ଭଲ ଥିଲା, କିନ୍ତୁ ଏଥର
କ'ଣ ପାଇଁ ଉଠି ପାରିଲାନି? କ'ଣ ପାଇଁ ଉଠି ପାରିଲାନି? ଯଦି ଭଲ ଥିଲା?
ନାଇଁ, ଏଥର ଉଠିବାର ଥିଲା ଏ ଯେଉଁ ଏ ସପ୍ତାହରେ, କିନ୍ତୁ ଆସିଲା ବେଳକୁ ତ କିଛି ନାହିଁ ଏଠି। ସେଇଟା ତ କହିପାରୁନାହିଁ। ଯେଉଁ ଚାଷୀ ଭାଇ ଏବେ ବର୍ଷା ହେଲାରୁ ଗୋଟେ ଆନ୍ଧ୍ରାରେ ପଠାଇ ଦେଉଛନ୍ତି କ'ଣ କି ସେଇଟା ତ।
ଲୋକଙ୍କ କହିବା କଥା, ଆପଣଙ୍କ 100 ଗ୍ରାମ ନେଇକି ଚେକ୍ କରିବେ, କିନ୍ତୁ 2 କିଲୋ କରିକି ତିନି ଚାରି ଥର ନେଇଗଲେ।
ଦେଖନ୍ତୁ ଆଜ୍ଞା, ସେଇଟା ଆକ୍ଚୁଆଲି ସେଇଟା ଆମେ ନେଇନୁ, ସେଇଟା ଗଭର୍ଣ୍ଣମେଣ୍ଟର ରୁଲ୍। ଗଭର୍ଣ୍ଣମେଣ୍ଟ କହୁଛି କି ଲୋକଙ୍କୁ ଗୋଟେ ଯେଉଁ ସାମ୍ପୁଲ୍ ଯେଉଁ ନେଇ ଆସୁଛନ୍ତି, ସେଇଟା ଗୋଟେ 2 କିଲୋ ତ ନେଉନାହିଁ, ମୁଁ ବେଶୀ ହେଲେ 1.5 କିଲୋ କି କେଜିଟେ ଥିବ। ଆମର 2 କେଜି ଜରି ସେଇଟା ବାଦାମ ପକାଇଲେ ଗୋଟେ କେଜି ଆଗ ଆସୁଛି।
ଏଠିକାର ଚାଷୀମାନେ ତ କମ୍ପ୍ଲେନ୍ କରୁଛନ୍ତି 2 କିଲୋ କରିକି 8 10 ଥର ଏପର୍ଯ୍ୟନ୍ତ ନିଆଯାଇଛି।
ନାଇଁ, ନାଇଁ। ସେମିତି ହେଲେ ମୁଁ ଜରିର କାଢ଼ି କରି ମାପିଦେବି, ହେଲା, ଜରିର କାଢ଼ି ମାପିଦେବି, ଦେଖିବେ 2 କିଲୋ ଆସିବନି ସାର୍।
ମାଲକାନଗିରି ଜିଲ୍ଲାରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।